ନମସ୍କାର। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବରକୋଳି ଆଚାର ତିଆରି କରିକି ଦେଖେଇବି। ଆପଣମାନେ ସମସ୍ତେ ବରକୋଳି ଆଚାର ତ ନିଶ୍ଚୟ ଖାଇଥିବେ ଏବଂ ଖାଇବା ପାଇଁ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ପସନ୍ଦ ଆସେ। ତାହେଲେ ଚାଲନ୍ତୁ, କେମିତି ମୁଁ ବରକୋଳି ଆଚାର ତିଆରି କରିଛି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି। ତାହେଲେ ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖିବେ ଶେଷ ଯାଏଁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଅଧ କିଲୋ ବରକୋଳି ଆଣିଥିଲି। ଆଉ ସେଇ କୋଳିକୁ ଭଲ ଭାବରେ ଧୋଇକି ତାପରେ ସେଥିରେ ଲୁଣ ଗୋଳେଇକି ମୁଁ ୟାକୁ ଶୁଖେଇ ଦେଇଥିଲି। ତ ଖରାରେ ମୁଁ ୟାକୁ 3 ଦିନ ହେଲା ଶୁଖେଇଥିଲି। 3 ଦିନ ଭିତରେ କୋଳିଟା ଭଲ ଭାବରେ ପୁରା ପାଚି ଯାଇଛି ଏବଂ ନରମ ମଧ୍ୟ ହେଇଯାଇଛି। ଖରାରେ ଶୁଖିଥିବାରୁ ଟିକେ ଶୁଖିଯାଇଛି। ତେଣୁ ଏମିତି କରିକି ଆଚାର କଲେ ଆମର କୋଳି ଆଚାରଟା ମଧ୍ୟ ବହୁତ ଦିନ ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତାହେଲେ ପ୍ରଥମେ ମୁଁ ଏଇଠି କ'ଣ କରିବି ନା, ଗୋଟେ କଡ଼େଇରେ କିଛି ପାଣି ଦେଇଦେବା। ଆଉ ପାଣି ଦେଇକି ପାଣିକୁ ପ୍ରଥମେ ଆମେ ଏଇଠି ଫୁଟେଇ ନେବା। ପାଣିକୁ ଦେଖନ୍ତୁ, ଫୁଟିଗଲାଣି ଆମର ଏଇଠି ପାଣି। ପାଣି ଫୁଟିଲା ପରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି। କୋଳିରେ ମୁଁ ଲୁଣ ଦେଇକି ଅଲରେଡ଼ି ଶୁଖେଇଛି, ତେଣୁ କୋଳିରେ ତ ଲୁଣ ଅଛି, ତେଣୁ ଟିକେ ସିଝିବ କୋଳିଟା ଏଥିରେ। ସେଥିପାଇଁ ମୁଁ ଏଥିରେ ପାଣି ଟିକେ ମାନେ ଲୁଣ ଦେଉଛି ଟିକେ। ତାପରେ ଆମେ ଏଥିରେ କୋଳିକୁ ଦେଇଦେବା। କୋଳିକୁ ମଧ୍ୟ ଆମେ ଏଠି ଫୁଟିବା ପାଇଁ ଛାଡ଼ିବା। ଏଇଟାକୁ ଆମେ ବେଶୀ ଫୁଟେଇବାନି କି ବେଶୀ ସିଝେଇବା ନାହିଁ। ଗୋଟେ ମିନିଟ୍ ପାଣି ଫୁଟିଲା ପରେ ଛାଡ଼ିବା ତାକୁ, ଆଉ ତାପରେ ଆମେ କୋଳିକୁ ବାହାର କରିନେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। କୋଳିରେ ଏଥିରେ ମାନେ ପାଣିରେ ଫୁଟ ଆସିଗଲାଣି। କୋଳି ଗୁଡ଼ା ଆପଣ ଦେଖିପାରୁଥିବେ କେମିତି ପୁରା ଫୁଲିକି ଗୋଲ ଗୋଲ ହେଇଯାଉଛି। ଶୁଖି ଯାଇଥିଲା ତ ଖରା ଲାଗିକି, ତେଣୁ ଏଇଟା ଫୁଲିକି କେତେ ବଢ଼ିଆ ଗୋଲ ଗୋଲ ହେଇଯାଉଛି ଏବଂ ନରମ ମଧ୍ୟ ହେଇଯିବ। ଆଉ ଆଚାର ହେଲେ ଏଇଟା ବହୁତ ବଢ଼ିଆ ଆଚାରର ମଧ୍ୟ ଗ୍ରେଭି ହେବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ପାଣିରେ କୋଳି ପୁରା ଫୁଟି ଯାଇଛି। ଗୋଟେ ମିନିଟ୍ ଫୁଟିଲା ପରେ ମୁଁ ୟାକୁ ବାହାର କରିନେଉଛି। ଏମିତି ଗୋଟେ ଛଣା ଦ୍ୱାରା ଆପଣ ଏଇଟାକୁ ବାହାର କରିନେଇପାରିବେ। ବର୍ତ୍ତମାନ ସବୁ କୋଳିକୁ ମୁଁ ଏଇଠି ପାଣିରୁ ବାହାର କରିକି ଗୋଟେ ସାଇଡ଼୍ରେ ରଖିଦେଉଛି। ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି କିଛି ନେଇଛି ତେନ୍ତୁଳି। ଆଉ କୋଳିରେ ସାଧାରଣତଃ ଏତେ ଗ୍ରେଭି ବେଶୀ ଆସିବନି କୋଳିକୁ, ସେଥିପାଇଁ ଟିକେ ଆଉ ଖଟା ବେଶୀ ଆସେନି। କୋଳିଟା ଟିକେ ମିଠା ମଧ୍ୟ ଅଛି, ଆଉ ସେଥିପାଇଁ ଖଟା ହେବା ପାଇଁ ମୁଁ ଏଇଠି ଦେଉଛି ତେନ୍ତୁଳି। ତେନ୍ତୁଳି ମୁଁ ଏଇଠି ପାଖାପାଖି 250 ଗ୍ରାମ ନେଇଛି। ଆଉ ଏଇ ତେନ୍ତୁଳିରେ ମୁଁ ଟିକେ, ଏଇଟା ପୁରା ପାଚିଲା ତେନ୍ତୁଳି ଦେଖିପାରୁଥିବେ ଆପଣ, ଏଥିରେ ମୁଁ ଅଳ୍ପ ପାଣି ଦେଇ ଦେଇକି ତାକୁ ଟିକେ ସମୟ ପାଇଁ ବତୁରାଇବା ପାଇଁ ରଖିଦେଲି। ଆଉ ସେଇଟା ସେଠି ବତୁରୁ ଥିଲା ମଧ୍ୟରେ ତାକୁ ଆମେ 10ରୁ 15 ମିନିଟ୍ ଖଣ୍ଡେ ବତୁରେଇ ନେବା ଭଲ ଭାବରେ। ଏଇଠି ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେଉଛି। ତାପରେ ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଗୁଡ଼ ଏଇଠି ମୁଁ ନେଇଛି 300 ଗ୍ରାମ। ପ୍ରଥମେ ଗୁଡ଼କୁ ଏଇଠି ଆମେ ଏଇ ପାଣିରେ ଟିକେ ଦେଇଦେବା। ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ଟା ଭଲ ଭାବରେ ଯେମିତି ମେଲ୍ଟ ହେଇଯିବ ଏବଂ ପୁରା ପାଣିଆ ପାଣିଆ ହେଇକି ଗୁଡ଼ଟା ପୁରା ଆମର ଭଲସେ ମେଲ୍ଟ ହେଇଯିବ। ତେଣୁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ତାପରେ ଏଇଟାକୁ ଛାଡ଼ିଦେବା ଆମେ ଯେପର୍ଯ୍ୟନ୍ତ ଗୁଡ଼ଟା ସବୁ ମେଲ୍ଟ ନ ହେଇଛି। ଏମିତି ମଝିରେ ମଝିରେ ଟିକେ ଆମେ ତାକୁ ଗୋଳା ଗୋଳି କରୁଥିବା। ଏଠି ଦେଖିପାରୁଥିବେ, ଧୀରେ ଧୀରେ କେମିତି ଗୁଡ଼ ଆମର ମେଲ୍ଟ ହେବା ପାଇଁ ଲାଗିଛି। ଏଠି ୱେଟ୍ କରିବା ଆମେ। 3-4 ମିନିଟ୍ ୱେଟ୍ କଲା ପରେ ଏଇଠି ଦେଖିବେ, ଆମର ଧୀରେ ଧୀରେ ଗୁଡ଼ ସବୁ ମେଲ୍ଟ ହେଇଯିବ। ଦେଖିପାରୁଥିବେ ଗୁଡ଼ କେମିତି ମେଲ୍ଟ ହେଇଯାଉଛି। ଏମିତି ଆମେ ଗୋଳଉଥିବା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଆମେ ହାଇ କରିବାନି, କାରଣ ଏଇଟା ଗୁଡ଼ଟା ବି ତଳେ ଲାଗିଯିବ କଡ଼େଇ ଦେହରେ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ୟାକୁ ଖାଲି ଏମିତି ଗୋଳଉଥିବା। 5 ମିନିଟ୍ ୱେଟ୍ କରିବା ଆମେ। ଏବେ ଦେଖନ୍ତୁ, ଏଇଠି ପାଖାପାଖି ଗୁଡ଼ ଆମର ପୁରା ମେଲ୍ଟ ହେଇଯାଇଛି। ତା ଭିତରେ ଆମର ତେନ୍ତୁଳି ମଧ୍ୟ ବତୁରି ଯାଇଛି ଏଇଠି ଭଲ ଭାବରେ। ମୁଁ ହାତରେ ୟାକୁ ଟିକେ ଚକଟି ନେଇଛି। ତାପରେ ଆମେ ଏଇସବୁ ତେନ୍ତୁଳିକୁ ଗୁଡ଼ରେ ଦେଇଦେବା। ଏଥିରେ ମୁଁ ଆଉ ଟିକେ ପାଣି ମିଶେଇକି ଦେଇଦେଲି। ଆଉ ଟିକେ ପାଣି ଦେଇଦେଲି, କାରଣ ଏଇଟା ଫୁଟିକି ଆଚାର ହେବ। ଟିକେ ପାଣିଆ ପାଣିଆ ରହିଲେ ତାପରେ ଆଚାର ଆମର ଠିକ୍ ଭାବରେ ହେଇଯିବ। ୟାକୁ ମଧ୍ୟ ଆମେ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଟା ଆଉ ଟିକେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି ଆମର ଏଇଠି। ଏବେ ଆମେ ଏଇଠି ୟାକୁ ମିକ୍ସ କରିନେଇକି ଆ ଦେହରେ ଆମେ ଏଇଠି କୋଳିକୁ ଦେଇଦେବା। ଏବେ ଏଠି ଦେଖନ୍ତୁ, ଏଇଟା ଫୁଟିଲାଣି। ଏବେ ଏଇଠି ମୁଁ ଯେଉଁ କୋଳିକୁ ସିଝେଇକି ରଖିଥିଲି, ସେ କୋଳିକୁ ଏଇଠି ଆମେ ସବୁ ଦେଇଦେବା। ବର୍ତ୍ତମାନ ୟାକୁ ଆମେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସେମିତି ଲୋରେ ହିଁ ରଖିବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ବଢ଼େଇବାନି। ଏବେ କୋଳି ମାନେ ୟାର ପାଗ ହେବା ପର୍ଯ୍ୟନ୍ତ ଆଚାରର ଗ୍ୟାସ୍ର ଫ୍ଲେମ୍ ସେମିତି ଲୋରେ ରଖିବା। ମଝିରେ ମଝିରେ ଆମେ ଖାଲି ଗୋଳେଇବା, ଆଉ ଏଥିରେ କିଛି କାମ ନାହିଁ। ଏବେ ମୁଁ ଆଉ ଅଳ୍ପ ଟିକେ ଲୁଣ ଦେଉଛି, ଅଧ ଚାମଚ, କାରଣ ଲୁଣ ତେନ୍ତୁଳିରେ ମଧ୍ୟ ଲୁଣ ଥାଏ, ଆଉ ତା ସହିତ ମୁଁ କୋଳିରେ ତ ଲୁଣ ଦେଇଛି। ଆଉ ଆପଣ ଟେଷ୍ଟ କରିକି ଯଦି ଦରକାର ହେବ ପଛରେ ଦେଇପାରିବେ। ମୁଁ ଅଧ ଚାମଚ ଲୁଣ ଦେଲି। ଏବେ ଆମର ଏଇଠି ଏଇଟା ସିମ୍ରେ ରହିକି ଫୁଟିବ ଆଉ ମଝିରେ ମଝିରେ ଆମେ ୟାକୁ ଖାଲି ଗୋଳେଇବା। ଏଇଠି ଆଉ କିଛି କାମ ନାହିଁ, ତ ୟାକୁ ମୁଁ ପ୍ରଥମେ ଗୋଳେଇ ଦେଲି। ଏବେ ଆମେ ଏଇଠି ନେକ୍ସଟ ଷ୍ଟେପ୍କୁ ଯିବା ଆଉ ୟାର ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଛି କିଛି ଶୁଖିଲା ଲଙ୍କା ଏବଂ ଜିରା ନେଇଛି ଏଠି 2 ଚାମଚ, ଆଉ ଏଇଟା ନେଇଛି ମୁଁ ପାନମଧୁରୀ 3 ଚାମଚ ଏବଂ 1 ଚାମଚ ନେଇଛି ମେଥି।
ଆଉ ଏଇଠି ଦେଖନ୍ତୁ, ଗୁଣ୍ଡ କରିଦେଇଛି ମସଲାକୁ। ମୁଁ ଜଷ୍ଟ ଅଳ୍ପ ଟିକେ ଭାଜି ନେଇଛି। ଏ ମସଲାକୁ ଅଲଗା ଗୁଣ୍ଡ କରିଛି, ବାକି ଲଙ୍କା ଛାଡ଼ିକି ଏଥିରେ ଆଉ ସବୁ ଦେଇଛି, ଯେମିତିକି ଜିରା, ପାନମଧୁରୀ ଏବଂ ମେଥି। ଆଉ ଲଙ୍କାକୁ ଏଠି ମୁଁ ମାନେ ହାଲକା ଜଷ୍ଟ ଟିକେ ଖାଲି ଗରମ କରିନେଇଛି। ନହେଲେ ଆପଣ ଚାହିଁଲେ ଯଦି ମାନେ ଖରା, ଟାଣ ଖରା ଅଛି, ତାହେଲେ ଖରାରେ ଦେଇକି ମଧ୍ୟ ଗୁଣ୍ଡ କରିନିଅନ୍ତୁ। ବେଶୀ ଭାଜିବେନି ମସଲାକୁ, ଭାଜିଲେ ବେଶୀ ଟେଷ୍ଟଟା ଭଲ ଆସିବନି। ଆଉ ଏଠି ଦେଖନ୍ତୁ, ଆଚାର ମୋର ମୁଁ ଏଠି 15ରୁ 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏଇଠି ଆଚାରର କେମିତି ମାନେ କନସିଷ୍ଟେନ୍ସିଟା ପୁରା ମାନେ କେତେ ବହଳିଆ ହେଇଗଲାଣି। ତା ସହିତ କୋଳି ମଧ୍ୟ ବହୁତ କଲର୍ ପୁରା ଚେଞ୍ଜ ହେଇଯାଇଛି ଏବଂ ଆମର ଗ୍ରେଭିଟା ଯେମିତି ଲାଗୁଛି, ମାନେ ଆଚାରି ଆଚାରି ଦେଖାଗଲାଣି ଏଥରକା। ଆଉ ଏଇଟା ହେବା ପାଇଁ ପାଖାପାଖି ଟାଇମ୍ ଆସିଗଲାଣି। ଏମିତି ସିମ୍ରେ ରଖିକି ମୁଁ ୟାକୁ ଗୋଳେଇ ଚାଲିଛି ସେତେବେଳୁ। ଏଇଟା ଦେଖନ୍ତୁ, ମୁଁ ଟିକେ ଗୋଟେ ଗିନାରେ ପାଣି ନେଇଛି ଏବଂ ଏହାର ଗ୍ରେଭି ଟିକେ ପାଣିରେ ପକାଇକି ଆମେ ଦେଖିବା, ଯେମିତି ପାଣିରେ ପଡ଼ିଲା ପରେ ମାନେ ଗ୍ରେଭିଟା ଯେମିତି ତଳେ ପୁରା ମେଲ୍ଟ ହେଇନଯାଉଥିବ, ଗୋଟେ ଜାଗାରେ ଯେମିତି ଜମାଟ ହେଇକି ରହିଲା ଭଳିଆ ରହୁଥିବ, ତାହେଲେ ଜାଣିବେ ଯେ ଏଇଠି ୟାର ପାଗଟା ହେଇଯାଇଛି। ଏଠି ଦେଖନ୍ତୁ, କିଛି ଏଇଟା ଭଲସେ ପୁରା ମେଲ୍ଟ ହେଉନି, କେମିତି ଲାଗିକି ରହୁଛି। ତ ମାନେ ଏଇଠି ପାଗଟା ଆମର ହେଇ ଆସିଲାଣି। ସେମିତି ଉପାୟରେ ଦେଖିପାରିବେ, ନହେଲେ ଆପଣ ଏମିତି ବି ଦେଖିପାରିବେ, ଯେମିତି ଗୋଟେ ତାର ଆସୁଥିବ, ତ ଟିକେ ଅଠାଳିଆ ଅଠାଳିଆ ହାତକୁ ଲାଗୁଥିବ, ତାହେଲେ ଏଇଠି ଆମର ଆଚାର ହେଇଯାଇଛି। ଏବେ ପ୍ରାୟ ହେଇଯାଇଛି ଆଚାର କହିବାକୁ ଗଲେ। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ୟା ପରେ ବନ୍ଦ କରିବି। ଟିକେ ୟାକୁ ଆଉ ଥରେ ଗୋଳା ଗୋଳି କରିନେଉଛି। ଏବେ ମୁଁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ଭିନେଗାର। ଏ ଭିନେଗାରଟା ଦେଇଦେଲେ ଆଚାରଟା ଆମର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଏଠି ଦେଖନ୍ତୁ, ଗୋଟେ ଠିପି ମୁଁ ଭିନେଗାର ନେଇଛି ଏବଂ ଏଇଟାକୁ ଏଠି ଦେଇ ଦେଇକି ଆଉ ଥରେ ଭଲ ଭାବରେ ଏଠି ମିକ୍ସ କରିନେଉଛି। ଆଉ ଏ ଟାଇମ୍ରେ ମୁଁ ଏଠି ବନ୍ଦ କରିଦେଲି ଗ୍ୟାସ୍କୁ। ଗ୍ୟାସ୍କୁ ବନ୍ଦ କରିଦେଇ ସାରିଲା ପରେ ମୁଁ ଏଠି ଭିନେଗାର ଦେଇକି ଭଲ ଭାବରେ ୟାକୁ ମିକ୍ସ କରିଦେଉଛି। ଆଉ ତାପରେ ଆମେ ଏଠିରେ ମସଲା ଗୁଣ୍ଡ ଦେବା। ଏଠି ମସଲା ଗୁଣ୍ଡ ଯେଉଁ ଗୁଣ୍ଡ କରିକି ରଖିଥିଲି ସବୁ ଦେଖନ୍ତୁ, ସେଇ ଜିରା, ପାନମଧୁରୀ, ମେଥି ଏସବୁ ଯେଉଁ ଗୁଣ୍ଡ କରିଥିଲି, ତାକୁ ମଧ୍ୟ ଦେଖିକି ଦେଉଛି, ମୁଁ ପୁରା ଦେଉନି। ଏଠି ଦେଖନ୍ତୁ, ଯେତିକି ଆଚାର ହେଇଛି ମୋର, ମୁଁ ଏଠି 3 ଚାମଚ ଏ ଗୁଣ୍ଡ ଦେଇଦେଉଛି। ଆଉ ବାକି ଦେବି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମଧ୍ୟ ମୁଁ ଏଠି 3 ଚାମଚ ଦେଉଛି। ଏଇଟା ଅପସନାଲ୍, ଏଇଟା ଆପଣ ଯେତିକି ରାଗ ପସନ୍ଦ କରିବେ, ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେଇ ହିସାବରେ ଲଙ୍କାଗୁଣ୍ଡ ଦେଇଦେବେ। ସେଥିପାଇଁ ମୁଁ ଲଙ୍କାକୁ ଅଲଗା ଗୁଣ୍ଡ କରିଥିଲି। ତ ଏଠି ଆମର ଦେଖନ୍ତୁ, ଏଇଟାକୁ ଗୋଳେଇ ନେବା ଭଲ ଭାବରେ। ଆଉ ଆଚାରରେ ଆଉ କିଛି ବି ଏଥିରେ ଦେବା ଦରକାର ନାହିଁ। ଏଇ ଏତିକିରେ ଆମର ଆଚାର ବହୁତ ବଢ଼ିଆ ଟେଷ୍ଟି ହେଇକି ବନିବ ଏବଂ ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଆଉ ଏଇ ଆଚାରକୁ ଆପଣ ଯଦି ଗରମ ଗରମ ଖାଇବେ, ତାହେଲେ ଟିକେ ମସଲା ମସଲା ଲାଗିବ। ତେଣୁ ଆପଣ ଏହାକୁ ଛାଡ଼ିଦେବେ, ପୁରା ଥଣ୍ଡା ହେଲା ପରେ ଭଲ ଭାବରେ ଖାଇବେ, ତାହେଲେ ଯାଇକି ଆଚାରର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାହେଲେ ୟାକୁ ଆପଣ ଗୋଟେ କାଚ ଜାର୍ରେ, ସଫା ଗୋଟେ ଜାର୍ରେ ୟାକୁ ଷ୍ଟୋର୍ କରିକି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ମଝିରେ ମଝିରେ ଟିକେ ଖରାରେ ଦେଇ ଦେଉଥିବେ, ତାହେଲେ ଆପଣ ଏ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଶା କରୁଛି ମୋ ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ପୁଣି ଦେଖାବା ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।